ନାମାଙ୍କନ ପତ୍ର ଦାଖଲ କଲେ ଯୁବ ସାମ୍ବାଦିକ। ତ୍ରିସ୍ତରୀୟ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନର ମାହୋଲ ସେତିକି ସରଗରମ ହେବାରେ ଲାଗିଛି। ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟଙ୍କ ନାମାଙ୍କନ ପତ୍ର ଦାଖଲ ଚାଲିଛି। ବହୁ ସ୍ଥାନରେ ବିଭିନ୍ନ ଦଳ ପକ୍ଷରୁ ନୂଆ ଚେହେରା ଦେଖିବାକୁ ମିଳିଛି। ପାପଡ଼ାହାଣ୍ଡି ବ୍ଲକରେ ବି ବହୁ ନୂଆ ଚେହେରା ନାମାଙ୍କନ ଦାଖଲ କରିଥିବା ବେଳେ ଗୁରୁବାର ନାମାଙ୍କନରେ ଯୁବ ସାମ୍ବାଦିକଙ୍କ ନାମ ଯୋଡ଼ି ହୋଇଛି। ପାପଡ଼ାହାଣ୍ଡି ସମିତି ପାଇଁ ବ୍ଲକର ଯୁବ ସାମ୍ବାଦିକ ସୁଶାନ୍ତ କୁମାର ବେହେରା ନାମାଙ୍କନ ପତ୍ର ଦାଖଲ ନିର୍ବାଚନ ମାହୋଲକୁ ଆହୁରି ସରଗରମ କରିଛି। ସେ ସାମ୍ବାଦିକ କ୍ଷେତ୍ରରେ ଜିଲ୍ଲାର ଜଣେ ଆଗଧାଡ଼ିର ସ୍ପଷ୍ଟବାଦୀ ପ୍ରତିନିଧି ଥିବାବେଳେ ଜିଲ୍ଲା ଓୟୁଜେ ସଂଘର ସଭାପତି ରହି ଗତ ଦିନରେ ଜିଲ୍ଲା ପାଇଁ ବହୁ କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କର ନାମାଙ୍କନ ଚଳିତ ବର୍ଷ ନିର୍ବାଚନକୁ ବହୁତ ଉତ୍ସାହ ଆଣିବ। ସବୁବେଳେ ଲୋକଙ୍କ ସହ ରହି ଆସୁଥିବାରୁ ଲୋକଙ୍କର ନଜର ତାଙ୍କ ଉପରେ ଅଧିକ ରହିବାର ସମ୍ଭାବନା ଦେଖାଦେଇଛି। ଜିଲ୍ଲାର ବହୁ ସାମ୍ବାଦିକ ଆଜି ସୁଶାନ୍ତଙ୍କୁ ଆଗନ୍ତୁକ ସ୍ୱାଗତ ଜଣାଇଛନ୍ତି। ବିଡିଓ ରଞ୍ଜିତା ମଲ୍ଲିକଙ୍କୁ ସୁଶାନ୍ତ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।